ବିଶେଷ କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଦେବ ଦୀପାବଳି ଅବସରରେ। ଯେହେତୁ କାଲି ମହାପ୍ରଭୁଙ୍କର ଦେବ ଦୀପାବଳି ମହାପ୍ରଭୁ ଆରମ୍ଭ କରିଦେଇଛନ୍ତି, କାହିଁକିନା ଲୀଳାମୟ ପୁରୁଷ, ଲୀଳା ତାଙ୍କର ଅପାର, କେତେବେଳେ କେଉଁ ଲୀଳା କରନ୍ତି ମହାପ୍ରଭୁ ଜାଣନ୍ତି। ତେଣୁ କାଲି ଥିଲା ତାଙ୍କର ଚତୁର୍ଦ୍ଦଶୀ, ଅର୍ଥାତ୍ ପ୍ରଥମ ଦିବସ ଦେବ ଦୀପାବଳିର ଅୟମା ଆରମ୍ଭ ଦିବସ। ଅନେକ ଦୀପ ପ୍ରଜ୍ୱଳିତ କରି ଦ୍ୱାରମୁହଁ ଠାରୁ ଆରମ୍ଭ କରି ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀର ଠାରୁ ଶ୍ରୀମନ୍ଦିରର ଉପରିଭାଗ ଠାରୁ ଆରମ୍ଭ କରି ମନ୍ଦିରର ସମସ୍ତ, ଶ୍ରୀମନ୍ଦିରର ସମସ୍ତ ମନ୍ଦିରରେ କାଲି ଦୀପ ଆଲୋକର ପର୍ବ ପାଳନ କରିଥିଲେ ଦେବତାମାନେ। କିନ୍ତୁ ଭକ୍ତମାନେ ମଧ୍ୟ ଉପସ୍ଥିତ ଥିଲେ, କାରଣ ଦେବତାଙ୍କର ଯାହା କିଛି ଅନୁଷ୍ଠିତ ହୋଇଥାଏ ଭକ୍ତଙ୍କୁ ନେଇକି ଦେବତାମାନେ କରିଥାନ୍ତି, ମହାପ୍ରଭୁ କରିଥାନ୍ତି। ଯେହେତୁ କାଲି ଅୟମା ଆରମ୍ଭ ଦେବ ଦୀପାବଳି ପବିତ୍ର ଦିବସରେ ଅନେକ ଦୀପ ଜଳି ଉଠିଥିଲା ସିଂହଦ୍ୱାର ସମ୍ମୁଖଠାରୁ ଆରମ୍ଭ କରି ମନ୍ଦିର ଭିତର ସାରା। ଆମ ସହିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ, ଯିଏକି କାଲି ମଧ୍ୟ ଉପସ୍ଥିତ ଥିଲେ ଏ ପରିବେଶ ମଧ୍ୟରେ। ଆସନ୍ତୁ ଜାଣିବା, ପଚାରି ବୁଝିବା। ଶ୍ରୀଯୁକ୍ତ ପଣ୍ଡିତ ମହାଶୟ, ଆପଣ ତ କାଲି ଉପସ୍ଥିତ ଥିଲେ। ଆମର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଥମ ଅୟମାରମ୍ଭ ହୋଇଥିଲା ଦେବ ଦୀପାବଳି, କେମିତି ଅନୁଭବ ଆପଣ କଲେ? ପ୍ରଥମେ କୁହନ୍ତୁ, କାଲିର ସନ୍ଧ୍ୟା ଆପଣଙ୍କୁ କେମିତି ଅନୁଭବ କଲେ, ଆଉ ନୀତିକାନ୍ତି ମହାପ୍ରଭୁଙ୍କର କିଭଳି ଭାବରେ ହେଲା, ଆଉ କାହିଁକି ଦେବ ଦୀପାବଳି ପାଳନ କରନ୍ତି, ଏ ସମସ୍ତ ତଥ୍ୟ ତତ୍ତ୍ୱ ଆଜି ଆମର ଭକ୍ତବନ୍ଧୁମାନେ ଅଛନ୍ତି, ସେ ଜାଣିବେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ମହାପ୍ରଭୁଙ୍କର ଦେବ ଦୀପାବଳି, ଅର୍ଥାତ୍ ବର୍ଷକେ ଦୁଇଟି ଦୀପାବଳି ପାଳନ ହୁଏ। ଯେଉଁ ବର୍ଷକରେ ଦୁଇଟି ଦୀପାବଳି ପାଳନ ହୁଏ, ଗୋଟିଏ ହେଲା ମାନବ ଦୀପାବଳି କାର୍ତ୍ତିକ ମାସରେ ଯେଉଁ ଦୀପାବଳି ପାଳନ, ଏବଂ ମାର୍ଗଶିର ମାସରେ ଦେବ ଦୀପାବଳି। ଅର୍ଥାତ୍ ଦେବତାମାନେ ପିତୃବ୍ୟକୁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଦୀପ ସମର୍ପଣ କରିବା ଗୋଟିଏ ନ୍ୟାୟ। ଅନ୍ୟ ଦର୍ଶନରେ ନିଜେ ଭଗବାନ ମହାପ୍ରଭୁ ଯେହେତୁ ଜନ୍ମ ଲାଭ କରିଥିଲେ ଧରାପୃଷ୍ଠରେ, ତେଣୁ ନିଜର ପିତାମାତାଙ୍କୁ ସମ୍ମାନ ପ୍ରଦର୍ଶନ କରି ଏବଂ ତାଙ୍କୁ ଶ୍ରାଦ୍ଧ ଦେଇ ନିଜେ ଶ୍ରାଦ୍ଧ ବେଶ ହେଇ ପୁଣି ପ୍ରଦୀପ ପ୍ରଜ୍ୱଳନ କରିବା, ଏ ହେଉଛି ମହାପ୍ରଭୁଙ୍କର ଏକ। ଏଥିରୁ ମହାପ୍ରଭୁ କାହିଁକି ପାଳନ କରନ୍ତି କହିବାକୁ, ମହାପ୍ରଭୁ ନିଜେ ନିର୍ଗୁଣ ହେଇ ସଗୁଣର ଭାବକୁ ପ୍ରକାଶ କରନ୍ତି। ନିରାକାର ନିଜେ ଯିଏକି ସାକାର ବ୍ରହ୍ମ ରୂପରେ ଏଠି ବିରାଜମାନ ଅଛନ୍ତି। ତେଣୁ ମହାପ୍ରଭୁଙ୍କ କହିବା ଉଦ୍ଦେଶ୍ୟ ଯେ ଭକ୍ତ ସମାଜକୁ, ପ୍ରତ୍ୟେକ ମାନବ ସମାଜକୁ, ପ୍ରତ୍ୟେକ ଜନ ସମାଜକୁ ନିଜ ନିଜର ଇଷ୍ଟଙ୍କୁ କେବେ ଭୁଲ ନାହିଁ। ଭୁଲି ଯାଅ ପଛେ ଯେତେ ଯାହାଙ୍କୁ, କେବେ ନ ଭୁଲିବ ବାପା ମାଆଙ୍କୁ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ କହିଲା ବେଳେ ମାତୃଦେବ ଭବ, ପିତୃଦେବ ଭବ, ଅର୍ଥାତ୍ ତ୍ୱମେବ ମାତା ଚ ପିତା। ତେଣୁ ଏସବୁ ନ୍ୟାୟରେ ପ୍ରଥମ ଦେବତା ହେଉଛନ୍ତି ପିତାମାତା। ତେଣୁ ମହାପ୍ରଭୁ ଯେତେବେଳେ ଆମର ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ସେ ତିଥିରେ ସର୍ବପ୍ରଥମେ କଶ୍ୟପ ଆଉ ଅଦିତିଙ୍କୁ ଶ୍ରାଦ୍ଧ ଦିଅନ୍ତି। ଯଦି ଶ୍ରାଦ୍ଧ ଦିଅନ୍ତି ତାହେଲେ ଏତେ ସବୁ ଦୀପର ପ୍ରୟୋଜନ କ'ଣ? ଆପଣଙ୍କ ପ୍ରଶ୍ନ ବଢ଼ିଆ ପ୍ରଶ୍ନ ଥିଲା ଯେ ମହାପ୍ରଭୁ ଦୀପଯୁକ୍ତ ଆବଳି ହେଲା ଦୀପାବଳି। ଏଇ ଯେଉଁ ଦୀପଦାନ ଅନ୍ଧକାରରେ ଆଲୋକର ପ୍ରଦାନ କରିବାର, ଯେମିତି ପିତୃବ୍ୟମାନଙ୍କୁ ଆମର ଆମେ କ'ଣ କରେ ନା 22 ଆମେ କୁହେ ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ ଆଲୁଏ ଯାଅ, ସରଲ ବଣି ଖାଉଥାଅ, 22 ପାହାଚେ ବସିଥାଅ, ଆମମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ତା ଭିତରେ ଆମେ ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ବାରାଣସୀ ଯାଅ, ମାନେ ଏସବୁ ସ୍ଥାନ ଗଲା ପରେ କିନ୍ତୁ 22 ପାହାଚେ ଗଡ଼ଗଡ଼ଉଥାଅ। ମହାପ୍ରଭୁ ଯେହେତୁ 22 ପାହାଚର ଇଷ୍ଟ, ମହାପ୍ରଭୁ ତେଣୁ କ'ଣ କରନ୍ତି ନା ପ୍ରଦୀପ ପ୍ରଜ୍ୱଳନର ମାନେ ପ୍ରଜ୍ୱଳନ ପୂର୍ବକ ସେମାନଙ୍କୁ ଆବାହନ କରନ୍ତି।
ସୁନ୍ଦର ଭାବରେ ଆପଣ ଆଜି କାହିଁକି ମହାପ୍ରଭୁ ଦୀପଦାନ ବା ଦେବ ଦୀପାବଳି କରନ୍ତି ବର୍ଣ୍ଣନା କଲେ, ବ୍ୟାଖ୍ୟା କଲେ। କିନ୍ତୁ ଏଇଠି ଯେଉଁ ଶ୍ରାଦ୍ଧ କଥା କହିଲେ, ପିତୃ ମାତା ପିତାଙ୍କୁ ତାଙ୍କର ଶ୍ରାଦ୍ଧ ଦେବେ, ମହାପ୍ରଭୁ ସ୍ୱତନ୍ତ୍ର ବେଶ ହୁଅନ୍ତି। କାରଣ ମହାପ୍ରଭୁ ଚନ୍ଦନ ବେଶ ହେବେ ସ୍ୱତନ୍ତ୍ର, ଖାଇବେ ମହାପ୍ରଭୁ ସ୍ୱତନ୍ତ୍ର ବେଶ। ଇଏ ରସିକିଆ ଠାକୁର। ମହାପ୍ରଭୁ ଯେତେବେଳେ ଶ୍ରାଦ୍ଧ ଦିଅନ୍ତି, କୁହାଯାଏ ଯେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ମହାପ୍ରଭୁ ହୁଅନ୍ତି। ଏ ବେଶ କେଉଁ ପ୍ରକାର ବେଶ?
ମହାପ୍ରଭୁଙ୍କର ବେଶ ଏକ ଶ୍ରେଷ୍ଠ କଥା କହିଲେ, ଦୈନନ୍ଦିନ ନୀତିରେ ମହାପ୍ରଭୁ ବେଶପ୍ରିୟ ମାଧବ, ତାଙ୍କୁ କୁହାଯାଏ ବେଶପ୍ରିୟ ମାଧବ। କାରଣ ଯେତେ ଏଥିରେ ପୃଥିବୀ ଏବଂ ବୃକ୍ଷରାଜି ଏବଂ ଅନ୍ୟ ସମସ୍ତ ଦେବଦେବୀ ସେବାର ସୁଯୋଗ ପାଇଛନ୍ତି ଏ ବେଶ ସକାଶେ। ପୃଥିବୀ କେମିତି ନା ମହାପ୍ରଭୁ ପୁଷ୍ପ ଅଳଙ୍କାର ମଣ୍ଡି ହେଇକି ଶୟନ କରନ୍ତି।
କ'ଣ ନା ବଡ଼ ସିଂହାର ବେଶ। ଦୈନନ୍ଦିନ ବେଶରେ ସବୁଠାରୁ ବଡ଼ ବେଶ ଯାହା ବଡ଼ ସିଂହାର ବେଶ। ରାତି ଯାକ ବଡ଼ ସିଂହାର ବେଶରେ ମହାପ୍ରଭୁ ଶୟନ କରନ୍ତି। ସକାଳୁ ଉଠିଲେ ମଙ୍ଗଳ ଆଳତୀ ତାହା ଓଲାଗି କରାଯାଏ। ପୁଣି ଆହୁରି ଗୋଟିଏ ବେଶ କ'ଣ? ସୁବାସିତ ବେଶ, ଶୀତଳତାର ବେଶ, ଚନ୍ଦନ ବେଶ। ଆଉ ଗୋଟିଏ ବେଶ କ'ଣ ନା ଅବକାଶ ବେଶ। ଇଏ ତିନୋଟି ବେଶ ଦୈନନ୍ଦିନ ହେଉଛି ମୁଖ୍ୟ ବେଶ। ଏତଦ୍ ବ୍ୟତୀତ ବର୍ଷକ ଭିତରେ ମହାପ୍ରଭୁ 24 ବେଶ, 32 ବେଶ, ଏସବୁ ବେଶ ଭିତରେ ମହାପ୍ରଭୁ ଏଇ ଯେଉଁ 3 ଦିନ ଆମର ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା, ଇଏ 3 ଦିନ ଜାଗରେ ମହାପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି। ଶ୍ରାଦ୍ଧ ବେଶ ହେବାର କାରଣ କ'ଣ ନା ଶ୍ରାଦ୍ଧ ବେଶ ହେବାର ଗୋଟିଏ ମୌଳିକ କାରଣ ଅଛି। ଆମେମାନେ ଘରେ କୌଣସି କିଛି କାର୍ଯ୍ୟ କଲେ ଶୁଦ୍ଧପୁତ ଭାବରେ ଆମର ପ୍ରଥମେ ବସ୍ତ୍ର ରଖିବା ଦରକାର। ବସ୍ତ୍ର ଲକ୍ଷ୍ମୀଙ୍କ ପ୍ରତୀକ। ଆଉ ବସ୍ତ୍ର ମଧ୍ୟ ନିଜେ ଅବତାର ନେଇଥିଲେ ଭଗବାନ ମହାପ୍ରଭୁ ଦ୍ରୌପଦୀଙ୍କ ପ୍ରସଙ୍ଗରେ। ନାରୀ ହେ ନା ସାରୀ ହେ ନା ये ना तो नारी है ना तो सारी है, इसके बीच में जो है वो गिरधारी है। ତେଣୁକରି ବସ୍ତ୍ର ଏଠି ସେଠି କୋଉଠି ଫୋପାଡ଼ିବା ଆବଶ୍ୟକ ନୁହେଁ। ବସ୍ତ୍ରକୁ ସମ୍ମାନ ଦେବା ଦରକାର ଏବଂ ବସ୍ତ୍ର ଯେତେ ସୂକ୍ଷ୍ମ ରହିବ, ବସ୍ତ୍ର ଯେତେ ସ୍ୱଚ୍ଛ ରହିବ, ଆମର ସେତିକି ସ୍ୱଚ୍ଛତା ପରିପ୍ରକାଶ ହେବ। ମୁଁ ଆସିଥିବି ଏଠିକି, ଦେଖିଲା ବେଳକୁ ଛିଣ୍ଡା ଲେଙ୍କେଡ଼ା ମଳେ, ଏଟା ଦରିଦ୍ରଟା ଗୋଟେ ଭାବନା। ଯଦିଓ ତାହା ପରମାର୍ଥିକ ଦୃଷ୍ଟିରେ ଅଲଗା, କିନ୍ତୁ ଯେହେତୁ ସାମାଜିକ ପ୍ରାଣୀ ପାଇଁ ଏହା ନିହାତି ଆବଶ୍ୟକ। ତେଣୁ ଯେହେତୁ ପିତୃବ୍ୟମାନଙ୍କ ପାଇଁ କାର୍ଯ୍ୟ ଏବଂ ମହାପ୍ରଭୁ ଶୁକ୍ଳ ବସ୍ତ୍ର ଧାରଣ କରନ୍ତି। କିନ୍ତୁ ଗୋଟେ ଆନନ୍ଦର କଥା, ଶୁକ୍ଳ ବସ୍ତ୍ର ସମସ୍ତେ ଧାରଣ କରନ୍ତି, ଧଡ଼ି ରଙ୍ଗ ଅଲଗା ଥାଏ ପରିଚୟ ଦୃଷ୍ଟିରୁ। ଅନ୍ୟ ଗୋଟିଏ ଦର୍ଶନ କ'ଣ ନା ମହାପ୍ରଭୁ ଯେତେବେଳେ ବସ୍ତ୍ର ପରିଧାନ କରନ୍ତି ଅତି ସୂକ୍ଷ୍ମ, ଏଥିରେ ସୁବର୍ଣ୍ଣ ବେଶ ମଧ୍ୟ ମହାପ୍ରଭୁ କିଛି ହୁଅନ୍ତି। ମହାପ୍ରଭୁ ବର୍ଷକରେ ଶ୍ରେଷ୍ଠ ସୁନାବେଶ 5 ଥର, କିନ୍ତୁ ଯେତେ ଯାହା ହେଲେ ମଧ୍ୟ ମହାପ୍ରଭୁ ବେଶ ଏବଂ ବସ୍ତ୍ରକୁ ଶୁଦ୍ଧପୁତ ହିସାବରେ ସୂକ୍ଷ୍ମ ବସ୍ତ୍ର ପରିଧାନ କରି, ଅନ୍ୟାନ୍ୟ ବସ୍ତ୍ର ଅଳଙ୍କାର ଆଭରଣ ଗୁଡ଼ିଏ ମଣ୍ଡି ହେଇଗଲା ପରେ ସେଗୁଡ଼ିକ ସବୁ ସ୍ଥାନ ବେଶୀ ମାଡ଼ି ବସିବ। ତେଣୁ ଅଳ୍ପ ସ୍ଥାନରେ ଯେମିତି ପୂଜା ବିଧିପୂର୍ବକ ସମ୍ମାନ ପ୍ରଦାନ କରିଥାନ୍ତି।
ଶତପଥୀ, ନିଶ୍ଚିତ ଭାବରେ ଆଜି ଭକ୍ତବନ୍ଧୁମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଦେବ ଦୀପାବଳି ସମ୍ପର୍କରେ ଜାଣୁଛନ୍ତି, ଶ୍ରାଦ୍ଧ ବେଶର ସମ୍ପର୍କରେ ଜାଣିଲେ, ଦୀପଦାନ କାହିଁକି ବା ଦୀପ ଉତ୍ସବ ଆଲୋକର ପର୍ବ କାହିଁକି ପାଳନ କରୁଛନ୍ତି ସେ ସମ୍ପର୍କରେ ଜାଣିଲେ। ଇଏ ଯେହେତୁ ଗତକାଲିର ଘଟଣା ମାନେ ଯାଇଛି, ପ୍ରତିପଦା ନୁହେଁ ଚତୁର୍ଦ୍ଦଶୀ ଥିଲା କାଲି, କାଲି ଚତୁର୍ଦ୍ଦଶୀରେ ମହାପ୍ରଭୁ କଲେ, ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟାରେ ସେମିତି ମହାପ୍ରଭୁ କାହାକୁ ଶ୍ରାଦ୍ଧ ଦେବେ ଏବଂ ଆଲୋକର ପର୍ବ କିଭଳି ଭାବେ ପାଳନ କରିବେ ଏବଂ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ମହାଦୀପ ଉଠିଥାଏ, ସେ ମହାଦୀପ ତ କହିବାନି, ସିଏ ମହାଦୀପ ଭଳି ଆହୁରି ଦୀପ, ବଡ଼ ଦୀପ ଚୁନରା ସେବକମାନେ ନେଇକି ଯାଆନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଜଗନ୍ନାଥ ମହାପ୍ରଭୁ ଗତକାଲି କଶ୍ୟପ ଅଦିତିଙ୍କୁ, କାହିଁକି ନା କଶ୍ୟପ ଅଦିତିଙ୍କ ଠାରୁ ବାମନ ରୂପରେ ସେ ଜନ୍ମଗ୍ରହଣ କରିଥିଲେ। ମାନବ ଅବତାରରେ, ମୁଖ୍ୟ ଅବତାରରେ, ଶ୍ରେଷ୍ଠ ଅବତାରରେ ଜଗନ୍ନାଥ ମହାପ୍ରଭୁ ମାନେ ସବୁଠୁ ଅଧିକ ମାନବୀୟ ଅବତାର ମହାପ୍ରଭୁଙ୍କର ଯେମିତି ପ୍ରଥମ ଅବତାର ହେଉଛି ବାମନ ଅବତାର। ଯଦିଓ ଚତୁସନକ ଇତ୍ୟାଦି ଆସିଛନ୍ତି, କିନ୍ତୁ ବାମନ ଅବତାର ଲୀଳା ଖେଳା ତାଙ୍କର ଅଧିକ। ତାପରେ ଚତୁସନକ ହିସାବରେ ସେ ନିଜକୁ ନିଜେ ସୃଷ୍ଟି କରିଛନ୍ତି, କିନ୍ତୁ ବାମନ ଅବତାର ନେଇଛନ୍ତି ଜଣେ ଭକ୍ତଙ୍କ କଥାରେ ଏବଂ ଅନ୍ୟକୁ ରକ୍ଷା କରିବା ପାଇଁ। ଏ କାଲିର କଥା। କାହିଁକି ନା ପୟବ୍ରତ ପାଳନ କଲେ କିଏ ସେ ନା ଅଦିତି। ଦେବତାମାନେ ଦୁଃଖରେ ଥିଲେ, ଦାନବମାନେ ବା ବଳି ରାଜାଙ୍କ ପରାଭବରେ ସେମାନେ ଆତ୍ମଗୋପନ କଲେ। ତେଣୁ ତାଙ୍କୁ ରକ୍ଷା କରିବା ପାଇଁ ଦେବ ସମୂହ ଯାଇକି ଅଦିତିଙ୍କୁ ପ୍ରାର୍ଥନା କଲେ। ଅଦିତି କ'ଣ କଲେ ନା ଅଦିତି କଶ୍ୟପଙ୍କୁ ପ୍ରାର୍ଥନା କଲେ। ସେତେବେଳେ କଶ୍ୟପ ତପସ୍ୟାରେ ଥିଲେ। କଶ୍ୟପ ଆସିଲା ପରେ ଦେଖିଲେ ଦେବତାମାନଙ୍କର ଅବସ୍ଥା। କଶ୍ୟପ ଯେତେବେଳେ ବୁଝେଇଲେ ଯେ ୟାର ଉପାୟ ଭଗବାନ ଯଦି ନିଜେ ଅବତାର ନେବେ ତାହେଲେ, ଆଉ ଭଗବାନ କେମିତି ଅବତାର ନେବେ ନା ତୁମକୁ ପୟବ୍ରତ ଧାରଣ କରିବାକୁ ପଡ଼ିବ। ମାନେ ଅନେକ ବର୍ଷ ବିତିଗଲା, ତାପରେ ମହାପ୍ରଭୁ ସନ୍ତୁଷ୍ଟ ହୋଇ ମହାପ୍ରଭୁ ତାଙ୍କ କୂଳରେ ଆସିବାରୁ, ଯେହେତୁ ତାଙ୍କ କୂଳ ମଣ୍ଡନ କରିଛନ୍ତି, ଖର୍ବତନୁ ଧାରଣ କରି ଆସିଛନ୍ତି, ବଳିର ଗର୍ବ ଗଞ୍ଜନ କରିଛନ୍ତି, ତେଣୁ ମହାପ୍ରଭୁ କ'ଣ କଲେ ନା ବାମନ ଅବତାର ଯେତେବେଳେ ଜନ୍ମ ନେଇଛନ୍ତି, ସେ କ'ଣ କଲେ କଶ୍ୟପ ଅଦିତିଙ୍କୁ ଶ୍ରାଦ୍ଧ ଦେଲେ। ଗୋଟିଏ କଥା। ଅନ୍ୟ ପକ୍ଷରେ ତା ପରଦିନ ପୁଣି କ'ଣ ହେଲା ନା ସତ୍ୟଯୁଗର ବର୍ଣ୍ଣନା ପରେ ଯୁଗାନୁକ୍ରମକୁ ମହାପ୍ରଭୁ ବହୁତ ମାନେ ସମ୍ମାନ ଦିଅନ୍ତି। ଯୁଗାନୁକ୍ରମରେ ତ୍ରେତୟା ଯୁଗର କଥା। ଆଚ୍ଛା, ସତ୍ୟଯୁଗର କଥାରେ କ'ଣ ହେଲା ନା ଏଥିରେ ସତ୍ୟଯୁଗ ବ୍ରାହ୍ମଣଙ୍କ ଯୁଗ, ଏଠି ବ୍ରାହ୍ମଣ ଶ୍ରେଷ୍ଠ। ତ୍ରେତୟା ଯୁଗ କ୍ଷତ୍ରିୟ ଶ୍ରେଷ୍ଠ, କ୍ଷତ୍ରିୟତ ଯୁଗ। ଦ୍ୱାପର ଯୁଗ ବୈଶ୍ୟତ୍ୱ ଯୁଗ, ବୈଶ୍ୟ ଶ୍ରେଷ୍ଠ।
କଳିଯୁଗ ଶୂଦ୍ର ଶ୍ରେଷ୍ଠ। ଏଠି ଆପଣମାନେ ଚିନ୍ତା କରନ୍ତୁ, ଚାରି ଯୁଗାନୁକ୍ରମ ନ୍ୟାୟରେ ସତ୍ୟ ଯୁଗର ଯେଉଁ ଦର୍ଶନଟି ଆସିଲା, ବ୍ରାହ୍ମଣ ରୂପରେ ବାମନ ନିଜେ ଆସିଲେ, ଦେବତାମାନଙ୍କୁ ରକ୍ଷା କଲେ, ଉପବୀତ ଧାରଣ କଲେ, କମଣ୍ଡଳୁ ଧାରଣ କଲେ, ଗଲେ। ମହାପ୍ରଭୁ ଶ୍ରାଦ୍ଧ ବେଶ ମଧ୍ୟ ଠିକ୍ ବାମନ ଭଳି ସେ ତାଙ୍କର କାର୍ଯ୍ୟ କରି ଶ୍ରାଦ୍ଧଟି ଶ୍ରଦ୍ଧାରୁ ଶ୍ରାଦ୍ଧ, ଇଏ ଗୋଟିଏ କଥା। ଏ କଥା ମୁଁ ପଛରେ କହିବି ପୁରା ସମ୍ପୂର୍ଣ୍ଣ ଉପସଂହାରରେ। ତେବେ ତ୍ରେତୟା ଯୁଗରେ କ'ଣ ହେଲା? କ୍ଷତ୍ରିୟ ବହୁଳ, କାରଣ ରାମ ରାଜା, ରାଜା ଯେ କ୍ଷତ୍ରିୟ, କ୍ଷତ୍ରିୟ ପୁଣି ରାଜା, ଇଏ ସବୁର ପ୍ରସଙ୍ଗକୁ ଦେଖିଲା ବେଳକୁ ରାମ ରୂପରେ ଭଗବାନ ଜନ୍ମ ନେଲେ। ଜନ୍ମ ନେଇ ସାରିଲା ପରେ କ'ଣ କଲେ ନା ଦଶରଥ କୌଶଲ୍ୟାଙ୍କୁ ଦଉଛନ୍ତି ଅମାବାସ୍ୟାରେ ଶ୍ରାଦ୍ଧ। ଅମାବାସ୍ୟା, ଅମା ଅନ୍ଧାର। ଆଉ ବାସ୍ତବରେ ଅମାବାସ୍ୟା ଦିନ ଦଶରଥ କୌଶଲ୍ୟାଙ୍କୁ ଦବାର ଅର୍ଥ ସୋଇ ଗତି ସୋଇ ଭଗତି ଦେହୁ ମୁଝେ ଜନାଇ, ଅର୍ଥ ମତେ ସେଇ ଭକ୍ତି ଦରକାର, ସେଇ ଗତି ଦରକାର, ସେଇ ମୁକ୍ତି ଦରକାର। କାହିଁକି ନା ଦଶରଥ କୌଶଲ୍ୟା ଯେ ପୂର୍ବରୁ ମନୁ ଶତରୂପା, ସିଏ କହିଲେ ଯେ ଆପଣଙ୍କୁ ମୁଁ ଭଲ ଭାବରେ ଜାଣିଛି, ଆପଣ ବାମନ ରୂପରେ ଆସିଥିଲେ, ଆମକୁ ସେ ଅବତାର ଦରକାର ନାହିଁ। କାହିଁକି ନା ବାମନ ରୂପରେ ଆସିଲେ, ମା ଅଦିତି କାନ୍ଦିଲେ, ଆପଣ ପଳେଇଗଲେ, ଗଲେ ଯେ ଗଲେ, ଯଜ୍ଞରୁ ଗଲେ, ଗାୟବ ହେଇଗଲେ, ଆଉ ମିଳିଲେନି, ମୋର ସେଭଳି ପୁଅ ଦରକାର ନାହିଁ। ପୁଣି କ'ଣ ନା ଆପଣ ବିଭିନ୍ନ ରୂପରେ ଆପଣ ଆସନ୍ତି, ସେ ମୋ ଦରକାର ନାହିଁ, ମୋତେ ସେଇ ଦରକାର ଯିଏ ମୋର ମାତ୍ରେ ସନ୍ତାନ ବତ୍ସଳା ରହିବ, ମୋ ସହିତ ଖେଳିବ, ମୋ ଅଗଣାରେ ଡେଇଁବ। ତେଣୁ ଆପଣଙ୍କୁ ଭଗବାନ କହିଲେ ତଥାସ୍ତୁ, ଆପଣ ମୋ ଭଳି ତ କେହି ନାହିଁ, ମୁଁ ନିଜେ ଅବତାର ନେଇକି ଆସିବି। ତେଣୁ ମହାପ୍ରଭୁ ସେଇଥିପାଇଁ କୁହାଗଲା ଦ୍ରବଂଶ ଦଶରଥ ଅଜିର ବିହାରୀ। ଅଜିର ମାନେ ଅଗଣା, ଅଗଣାରେ ଯିଏ ବିହାର କଲେ, ଦଶରଥଙ୍କ ଅଗଣାରେ ମହାପ୍ରଭୁ ଜନ୍ମ ନେଲେ। ଜନ୍ମ ନେବା, ବନବାସ ଯିବା, ମାନେ ଜନ୍ମ ନେଇ ବିବାହ କରି ବନବାସ ଯାଇ ଧରା ପୃଷ୍ଠରୁ ବିଦାୟ ନେବା, ଏ ସବୁ ସରିଗଲା। କିନ୍ତୁ ଦଶରଥ କୌଶଲ୍ୟାଙ୍କୁ କ'ଣ କଲେ ନା ସେ ଶ୍ରାଦ୍ଧ ଦେଲେ ଅମାବାସ୍ୟା। ଅର୍ଥାତ୍ ତା ପୂର୍ବରୁ ଯେତିକି ମନୁ ଶତରୂପାଙ୍କ ଜୀବନ ଅନ୍ଧକାରମୟ ଥିଲା, ଦୀପାବଳି ଦିନ ତାଙ୍କୁ ଦୀପ ପ୍ରଦାନ କରି ସେତିକି ସେ ଆଲୋକିତ କରିଛନ୍ତି। ତେଣୁ ଦୀପାବଳି, ଦେବ ଦୀପାବଳି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଶ୍ରୀରାମ ସ୍ୱରୂପରେ ଦଶରଥ କୌଶଲ୍ୟାଙ୍କୁ ଦୀପାବଳି ଦିନ ହିଁ ଶ୍ରାଦ୍ଧ ଦିଅନ୍ତି।
ଭକ୍ତବନ୍ଧୁ, ଆପଣ ତ ନିଶ୍ଚିତ ମହାପ୍ରଭୁଙ୍କର ଦେବ ଦୀପାବଳି ପ୍ରଥମ ଦିବସ ଚତୁର୍ଦ୍ଦଶୀରେ ମହାପ୍ରଭୁ କାହାକୁ ଶ୍ରାଦ୍ଧ ଦିଅନ୍ତି, ଦୀପଦାନ କରନ୍ତି ଏବଂ ଦ୍ୱିତୀୟ ଦିବସରେ ମହାପ୍ରଭୁ କେଉଁ ରୂପ ବା କାହାକୁ ଶ୍ରାଦ୍ଧ ଦିଅନ୍ତି ସେ ସମ୍ପର୍କରେ ଜାଣିଲେ। ଆଲୋକର ପର୍ବ କିଭଳି ଭାବରେ ଅମାବାସ୍ୟାରେ ପାଳନ କରାଯାଏ ସେ ସମ୍ପର୍କରେ ଜାଣିଲେ। କିନ୍ତୁ ଶ୍ରୀଯୁକ୍ତ ପଣ୍ଡିତ, ଆମେ ଏଇଠି ପୁଣି ଆପଣମାନଙ୍କୁ, ଆମର ଭକ୍ତମାନେ ଅଛନ୍ତି, ଭକ୍ତମାନେ ଅପେକ୍ଷା କରିଛନ୍ତି, ଯେହେତୁ ଆପଣମାନେ ସବୁ ପ୍ରକାର ଗବେଷଣା କରିଛନ୍ତି, ବ୍ୟାଖ୍ୟା କରୁଛନ୍ତି, ଶେଷ ଦିବସ ଦେବ ଦୀପାବଳିର, ଏ ଦେବ ଦୀପାବଳିର ଶେଷ ଦିବସ ଅର୍ଥାତ୍ ଚତୁର୍ଦ୍ଦଶୀରେ ମହାପ୍ରଭୁ କାହାକୁ ଦିଅନ୍ତି ଏବଂ କ'ଣ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ?
ଚତୁର୍ଦ୍ଦଶୀ ତ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ କଶ୍ୟପ ଅଦିତି ଗଲେ ଏବଂ ଅମାବାସ୍ୟାରେ ଦଶରଥ କୌଶଲ୍ୟା ଗଲେ। ଅନ୍ତିମ ଦିବସ ଦୁଇ ପ୍ରତିପଦାରେ କ'ଣ କରନ୍ତି, ଯେହେତୁ ଶୁକ୍ଳପକ୍ଷ ଆସିଯାଇଥାଏ, ଏଠି ବୈଶ୍ୟ ଶୂଦ୍ର ଉଭୟଙ୍କ ମିଳନର ଦୃଶ୍ୟ। କେମିତି ନା ନନ୍ଦ ପ୍ରଥମେ ଦେବକୀ ବସୁଦେବଙ୍କ କଥା, ଯେହେତୁ ବନ୍ଦିଶାଳାରେ ଜନ୍ମ ନେଲେ ଆଉ ସେଠି ମଧ୍ୟ ଦେବକୀ ବସୁଦେବକୁ ଦର୍ଶନ ଦେଲେ 8 ବର୍ଷ ପରେ। ମାନେ ଇଏ ହେଉଛି ମହାପ୍ରଭୁଙ୍କର ଅତି ବିଲକ୍ଷଣ। ଆପଣମାନେ ଏକଥା ମୋଟେ ଚିନ୍ତା କରନ୍ତୁନି ଆମେ ଖାଲି କଷ୍ଟରେ ଅଛେ, ଆମକୁ ଖାଲି ଦୁଃଖ ହେଉଛି, ନାଇଁ, ମହାପ୍ରଭୁ ବହୁତ ଦୁଃଖ ସହିଛନ୍ତି। ମହାପ୍ରଭୁ ଯେଉଁ ବାପା ମା ତାଙ୍କୁ ଜନ୍ମ ଦେଲେ, 8 ବର୍ଷ ପରେ ଯାଇକି ତାଙ୍କୁ ମୁକ୍ତି କଲେ। ମୁକ୍ତି କରିସାରିଲା ପରେ ଯାଇକି ମାନେ ଉଗ୍ରସେନଙ୍କ ମଥାରେ ପଗଡ଼ି ଭିଡ଼ିଲେ, ତାଙ୍କୁ ରାଜା କରେଇଲେ। 8 ବର୍ଷ ପରେ ଯାଇ ମିଳନ। ଆପଣ କହିବେ 8 ବର୍ଷ କେଉଁଠୁ ଆଣିଲେ? କେଉଁଠୁ ଆଣିଲେ ମାନେ ଆପଣ ଟିକେ ଚିନ୍ତା କରୁନାହାନ୍ତି, ଅଷ୍ଟ ବରଷ ନରହରି ଅଷ୍ଟମଲ୍ଲଙ୍କୁ ବଧ କରି, ଅଷ୍ଟମଲ୍ଲ ମଲା ପରେ ତ ଯାଇକି ମଞ୍ଚାରୁ ପଡ଼ି ମାମୁଁ ମଲା, କଂସ ମଲା, 8 ବର୍ଷ। ତେବେ କ'ଣ ହେଲା ନା ପ୍ରଥମେ ଦେବକୀ ବସୁଦେବଙ୍କୁ ସିଏ ଦେଲେ ଶ୍ରାଦ୍ଧ ଶୁକ୍ଳ ପକ୍ଷରେ। ଶୁକ୍ଳ ପକ୍ଷରେ କାହିଁକି ଦେଲେ ପ୍ରତିପଦାରେ? ଉଦାହରଣ ଏଠି ଅନ୍ଧକାରମୟ ପୂର୍ଣ୍ଣ ଥିଲେ, କୋଠରୀ ଅନ୍ଧକାର, ଜନ୍ମ ନେଲେ ଅନ୍ଧକାରରେ, ଜନ୍ମ ନେଲେ ପୁଣି କୃଷ୍ଣ ପକ୍ଷରେ, ଜନ୍ମ ନେଲେ ପୁଣି ଅଷ୍ଟମୀ ତିଥିରେ। ତେଣୁ ଅଷ୍ଟମୀ ତିଥି କି କୃଷ୍ଣ ପକ୍ଷକୁ ଅନ୍ଧକାର କୋଠରୀ, ଯୋଉଟାକି ଜେଲ ଘର, ମାନେ ଯାହାକୁ ଆପଣ କାରାଗାର, ବନ୍ଦିଶାଳା, ଜେଲ ଘର, ଯୋଉ ଜେଲ ଘରେ ବନ୍ଦୀ ଥିଲେ, ତେଣୁ ତାଙ୍କ ଜୀବନ ମଧ୍ୟ ଅନ୍ଧାରରୁ ଆଲୋକିତ ହେଇନଥିଲା। ମନୁ ଶତରୂପାଙ୍କ ତପସ୍ୟା ପରେ ଯେତେବେଳେ ଆଶୀର୍ବାଦ ଦେଇଦେଲେ, ସେଇଠୁ ଆଲୋକର ପର୍ବ ତାଙ୍କର ଆରମ୍ଭ ହୋଇଯାଇଛି। କିନ୍ତୁ ୟାଙ୍କ ପାଇଁ କ'ଣ ହେଇଛି ନା ଅନ୍ଧକାରରୁ ମଧ୍ୟ ସେ ମୁକ୍ତି ହେଇନାହାନ୍ତି। ବସୁଦେବ ମଥାରେ ନେଇଗଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଗୋପପୁରରେ ନେଇ କନ୍ୟା ପାଲଟିକି ପଳେଇ ଆସିଲେ। ହେଲେ କ'ଣ ହେଲା, ଯେମିତି ଆସି ପହଞ୍ଚିଗଲେ ପୁଣି ମାନେ ଜଡ଼ ଚେତନ, ଚେତନ ଜଡ଼, ଅର୍ଥାତ୍ ସେ ଶିକୁଳି ଗୁଡ଼ିକ ସବୁ ପୁଣି ବାନ୍ଧି ହେଇଗଲା। ଶିକୁଳି ଗୁଡ଼ିକ ପୁଣି ବାନ୍ଧି ହେଇଗଲା ପରେ କ'ଣ ହେଲା, ଯେଉଁ ଅନ୍ଧାରକୁ ସେଇ ଅନ୍ଧାର। ତେଣୁ ମହାପ୍ରଭୁ ତାଙ୍କ ପାଖକୁ ଏଇଥିପାଇଁ ମାନେ ଆସିବା ପୂର୍ବରୁ କ'ଣ କଲେ ନା ଆଲୋକ ଅର୍ଥ ଶୁକ୍ଳ ପକ୍ଷ ଆସିଗଲା। ମହାପ୍ରଭୁ ଆସିଲେ ମାନେ ଶୁକ୍ଳ ପକ୍ଷ, ତେଣୁ ଶୁକ୍ଳ ପକ୍ଷରେ ତାଙ୍କୁ ସେ ଶ୍ରାଦ୍ଧ ଦେଲେ। ତାପରେ ନନ୍ଦ ଯଶୋଦା ଜୀବନ ସାରା ଅନ୍ଧାରରେ ଥିଲେ, ପୁଅ ଝିଅ କିଛି ନଥିଲେ। ମାନେ ତାଙ୍କର ଯେଉଁ ଦୋଷ, ମାନେ ସନ୍ତାନ ଜନିତ ଦୋଷ ଥିଲା, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ବୃଦ୍ଧ ବୟସ ମାନେ ବୟସର ପରିସମାପ୍ତି ଉପରେ ମଧ୍ୟ ସେ ଆସିଯାଇଥିଲେ। କିନ୍ତୁ ଭଗବାନ ସେଠି ଯାଇ ଆନନ୍ଦ ପ୍ରଦାନ କଲେ ମାନେ ତାଙ୍କ ପାଇଁ ତାହା ଶୁକ୍ଳ ପକ୍ଷ ହେଇଗଲା। ତେଣୁ ସେ ଶୁକ୍ଳ ପକ୍ଷରେ ତାଙ୍କୁ ପ୍ରତିପଦା ପ୍ରଥମ ତିଥିରେ ସେ ତାଙ୍କୁ ଶ୍ରାଦ୍ଧ ଦେଲେ। ଅନ୍ୟ ପକ୍ଷରେ କିଏ ଗଲେ ଆପଣ ଦେଖନ୍ତୁ, ଦେବକୀ ବସୁଦେବ ଗଲେ, ନନ୍ଦ ଯଶୋଦା ଗଲେ, ଆଉ ରହିଲେ କିଏ ସେ? ଅନେକ ଲୋକ କୁହନ୍ତି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦିଅନ୍ତି ନାହିଁ, ଅନେକ ଗ୍ରନ୍ଥ କୁହନ୍ତି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ଶ୍ରାଦ୍ଧ ଦିଅନ୍ତି। ଭାଇ, ୟା ଭିତରେ ପଢ଼ିବା ଆଦୌ ଉଚିତ ନୁହେଁ। ଦେଲେ କ୍ଷତି କ'ଣ ହେଇଗଲା, ନଦେଲେ କ'ଣଟା ଆପଣ ଦେଇ ପକେଇବେ? ତେଣୁ ଏ ବିଚାରକୁ ଯଦି ଆପଣ ଦେଖିବେ, ମୋ ସ୍ୱକୀୟ ମତରେ ଯେଉଁମାନେ ବିଶେଷ ଭାବରେ ଲେଖିଛନ୍ତି ଦେଇଛନ୍ତି ବୋଲି ତାହା ବୋଧେ ଠିକ୍। ଏଇଥିପାଇଁ ଠିକ୍, କାରଣ ମୋହର ବଂଶରେ କେହି ରହିବେ ନାହିଁ, ଆଉ ଯାହାର କେହି ନଥାନ୍ତି ତାର କିଏ ସେ କି? ମହାପ୍ରଭୁ ଜଗନ୍ନାଥ। ଯଦି କେହି ନାହାନ୍ତି ମହାପ୍ରଭୁ ଜଗନ୍ନାଥ, ତାହେଲେ ତାଙ୍କୁ ଶ୍ରାଦ୍ଧ ଦେବାଟା କ'ଣ ଏଥିରେ ବିଚ୍ୟୁତ ହେଇଗଲା? ଆଚ୍ଛା, ଦେଲେ ପୁଣି କୋଉଠି ନା ଶୁକ୍ଳପକ୍ଷ ପ୍ରତିପଦା। ମାସମାନଙ୍କ ଭିତରେ ଶୀର୍ଷ ମାସ ମାର୍ଗଶିର, ମାସର ଅଗ ହେଉଛି ମାର୍ଗଶିର। ମାନେ ଏଥିରେ କ'ଣ ନା ମାର୍ଗଶୀର୍ଷ କ'ଣ ନା ଇଏ ହେଉଛି ଧରିତ୍ରୀକୁ ନତମସ୍ତକ କରିବାର ମାସ। ଏଠି ଧରିତ୍ରୀ ପୂର୍ଣ୍ଣ ପକ୍ୱଶାଳିନୀର ମାସ। ଇଏ ଧାନ ଗେଣ୍ଡା ଗୁଡ଼ିକ ପାଚି ଯାଇଥିବ, କ'ଣ ହେଇଥିବ ନା ସେ ମଥାନତ କରିଥିବ କୋଉଠିକି ନା ଧରିତ୍ରୀ। ଏଠି ଲକ୍ଷ୍ମୀ ଏଠି ଧରିତ୍ରୀଙ୍କୁ ପ୍ରଣାମ କରନ୍ତି, ଏ ମାସର ଲକ୍ଷଣ। ତେଣୁ ପ୍ରଥମ ପକ୍ଷ ଶୁକ୍ଳ ପକ୍ଷରେ, ମାନେ କୃଷ୍ଣ ପକ୍ଷ ଚାଲିଗଲା, ଅର୍ଥାତ୍ ପ୍ରଥମେ ସତ୍ୟ ଯୁଗ ଅନୁକ୍ରମ ନ୍ୟାୟରେ ଆସିଲେ। ତେଣୁକରି ଏଠି ବୈଶ୍ୟ ଶୂଦ୍ର ଉଭୟଙ୍କର, ତେଣୁକରି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ମଧ୍ୟ ସିଏ ସେଦିନ ଶ୍ରାଦ୍ଧ ଦେଲେ। ଯେହେତୁ ଇନ୍ଦ୍ରଦ୍ୟୁମ୍ନଙ୍କ ଅଂଶରେ କେହି ନାହାନ୍ତି, ଗୁଣ୍ଡିଚା ରାଣୀଙ୍କ କଥା ରକ୍ଷା କରି ତାଙ୍କ ମନ୍ଦିରକୁ ମଧ୍ୟ ଯିବା ଆସିବା କରୁଛନ୍ତି। ଏସବୁ ନ୍ୟାୟକୁ ଦେଖିଲା ବେଳକୁ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା, ନନ୍ଦ ଯଶୋଦା, ଦେବକୀ ବସୁଦେବ, ଇଏ 6 ଜଣଙ୍କୁ ଏକତ୍ରିତ ଶ୍ରାଦ୍ଧ ମହାପ୍ରଭୁ ଦିଅନ୍ତି।
ଆଉ ଗୋଟେ କଥା ଏଇଠି ତ କହିଲେ ତାମାନେ ଦୁଇଟି କୃଷ୍ଣ ପକ୍ଷ ଏବଂ ଗୋଟିଏ ଶୁକ୍ଳ ପକ୍ଷରେ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି। କାହାକୁ କାହାକୁ ଶ୍ରାଦ୍ଧ ଦିଅନ୍ତି, କାହିଁକି ଦିଅନ୍ତି, ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ପଣ୍ଡିତ ଭଜରାମ ଶତପଥୀ ବ୍ୟାଖ୍ୟା କରୁଥିଲେ। କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ମହାପ୍ରଭୁଙ୍କର ଏକ ମଠ ରହିଛି ଜଗନ୍ନାଥ ବଲ୍ଲଭ ମଠ। ସେଇ ଜଗନ୍ନାଥ ବଲ୍ଲଭ ମଠକୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଯାତ୍ରା କରିଥାନ୍ତି। ଗତ ମାନେ ଆସନ୍ତାକାଲି ସେ ଯାତ୍ରା କରିବେ। ଏହାର ତାତ୍ପର୍ଯ୍ୟ ମାହାତ୍ମ୍ୟ ସମ୍ପର୍କରେ କିଛି ସୂଚନା ଦେଇପାରିବେ କି?
ଦେଖନ୍ତୁ, ଜଗନ୍ନାଥ ତା ନାଁ ହେଉଛି ଜଗନ୍ନାଥଙ୍କର। ଜଗନ୍ନାଥ ବଲ୍ଲଭରେ ଅନେକ ନୀତିକାନ୍ତି ପ୍ରଚଳିତ ହୁଏ। ଦାରୁ ଅନ୍ୱେଷଣ ଠାରୁ ମାନେ ମହାପ୍ରଭୁଙ୍କର ପ୍ରଥମ ନୀତି ଯାହାକୁ ମହାପ୍ରଭୁ ନବକଳେବର ସମୟରେ ଦାରୁ ଅନ୍ୱେଷଣ, ଏଠାରୁ ଦଇତାପତି ମାନେ ସମସ୍ତେ ଯାଇ ପତି ମହାପାତ୍ର ଯାଇ ସୁଦର୍ଶନକୁ ହାତରେ ବିଜେ କରି ପ୍ରଥମ ରହଣି ସ୍ଥାନ କୋଉଠି ନା ଆମର ଜଗନ୍ନାଥ ବଲ୍ଲଭ। ଗୋଟେ ମିନିଟ୍, ମହାପ୍ରଭୁ ଯେତେବେଳେ ମନ୍ଦିର ଭିତରେ ଦୁଇଟି କାର୍ଯ୍ୟ କଲେ, ଯେହେତୁ ଗୋପ ମଥୁରା ସହିତ ସମ୍ପର୍କ, ଗୋପ ମଥୁରାରୁ ଆଦାନ ପ୍ରଦାନ, ଅବନ୍ତୀରୁ ପଳେଇ ଆସିବା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆସିକି ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ, ତେଣୁ ମହାପ୍ରଭୁ ନିଜେ ଆସନ ଠାରୁ ମାନେ ଅଳଙ୍କାର ପାଇ ବା ମାଲ୍ୟାର୍ପଣ ଦେଇ ତାଙ୍କ ପ୍ରତିନିଧିକୁ ସେଠି ପ୍ରତିନିଧି ଯିବା ଅର୍ଥ ଏଠାରେ ମହାପ୍ରଭୁ ଯଦିଓ ସ୍ୱୟଂ ଲୀଳା ନୁହେଁ, ମହାପ୍ରଭୁଙ୍କର ଆଜ୍ଞାମାଳ ଯାଉଛି ମାନେ ମହାପ୍ରଭୁ ଯାଉଛନ୍ତି। ତେଣୁ ଏ ନୀତିକୁ ସେ ଜଗନ୍ନାଥ ବଲ୍ଲଭରେ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କଲେ। ଆଉ ଜଗନ୍ନାଥ ବଲ୍ଲଭରେ ଅନେକ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଚାଲେ। ନନ୍ଦୀଗ୍ରାମ, ଇଏ ବି ଗୋଟେ ବଢ଼ିଆ କଥା, ବଢ଼ିଆ କଥା। ଗ୍ରାମ ଜନକପୁରୀ ଯେମିତିକା ଆମର ଗୁଣ୍ଡିଚା ମନ୍ଦିର। ତେଣୁକରି ଏଠି ଭାରତ ବର୍ଷର ସମସ୍ତ କ୍ଷେତ୍ର ଜଗନ୍ନାଥ ପୁରୀରେ ଦେଖିବାକୁ ମିଳିବ। ଭାରତବର୍ଷ ଯଦି ସମସ୍ତ କ୍ଷେତ୍ର ଜଗନ୍ନାଥ ପୁରୀରେ ମିଳିବାକୁ ପଡ଼ିବ, କାରଣ ଯେମିତି ଜନକପୁରୀ ହେଇଗଲା, ଯେମିତିକା ନନ୍ଦୀଗ୍ରାମ ହେଇଗଲା, ଗୁପ୍ତ ବୃନ୍ଦାବନ ହେଇଗଲା। ଆଉ ମହାପ୍ରଭୁଙ୍କର ତ ଯେଉଁ ମାନେ ମର୍ତ୍ତ୍ୟ ବୈକୁଣ୍ଠ ଖାଲି ନୁହେଁ, ଗୋଟେ ଭଲ ମଜା କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନ୍ୟାୟରେ ଆପଣ ଦେଖିବେ, କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ ମୁଦା ଭିରି ନାରୀ ବଦନ କମଲାସ୍ୱାଦ ମଧୁପ ରମା ଶମ୍ଭୁରୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ଏଠି ଚିନ୍ତା କରନ୍ତୁ, କାଳିନ୍ଦୀ କୋଉଠି? କାଳିନ୍ଦୀ ତ ରହିଲାଣି ଯାଇକି ଯମୁନା ସେଠି।
କାଳିନ୍ଦୀ ତଟରେ। ଏଠି ତ ରହିଲେଣି ମହୋ, ପୁଣି ଲେଖିଲେ ମହାମ୍ବୋଧେ ସ୍ଥିରେ କନକ ରୁଚିରେ। ଜଗନ୍ନାଥ ଷ୍ଟକରେ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ କେତେ ସୁନ୍ଦର କଥା ଲେଖିଲେ। ଆର ଅର୍ଥ କ'ଣ ନା, ଆର ଅର୍ଥ ଏଇଆ, ଅର୍ଥାତ୍ ଯିଏ ଯମୁନାରେ ଲୀଳା କରି ଆସୁଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ, ବର୍ତ୍ତମାନ ଜଗନ୍ନାଥ ଲୀଳା କରୁଛନ୍ତି ମହାମ୍ବୋଧେ ସ୍ଥିରେ, ଅର୍ଥ ମହୋଦଧି ତଟରେ। ଯମୁନାର ରଜ, ବ୍ରଜ ରଜ ଯାହା, ଶ୍ରୀକ୍ଷେତ୍ରର ଇଏ ଧୂଳି, ତେଣୁ କରିବାକୁ ଶରଧା ବାଲି କୁହାଯାଏ। ଇଏ ବଡ଼ ଦାଣ୍ଡ ଧୂଳି ସେଇଆ। ତେଣୁ ଏସବୁ ଦର୍ଶନ ଦେଖିଲେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତେଣୁ ବଦ୍ରିକା ଯିବା ଆବଶ୍ୟକ ନାହିଁ କି, ମାନେ ଆବଶ୍ୟକ ସବୁ ଅଛି, କିନ୍ତୁ ଯାହା ପାଖରେ କିଛି ନାହିଁ ସେ ଯିବ କୁଆଡ଼େ? କଥାଟି ଏଇଠି ଆପଣ ଦେଖିବେ, ମୋ ପାଖରେ ଅର୍ଥରାଶି ଅଛି, ଯାହା କଲେ ଆଜି ଯୁଗରେ, କଳି ଯୁଗରେ, ଭୌତିକ ଯୁଗରେ ଅର୍ଥରାଶି ଆବଶ୍ୟକ। ବିନା ଅର୍ଥରେ ନହେଲେ ତ ଅନର୍ଥ ହେଇଯିବ ଆଉ କ'ଣ। ତେଣୁକରି ଯଦି ଅର୍ଥ ଆବଶ୍ୟକ, ମୋ ପାଖରେ ଅର୍ଥ ନାହିଁ, ମୁଁ ତୀର୍ଥ ବୁଲିବାକୁ ଯାଇପାରେ। ଅର୍ଥ ଥିଲେ ତୀର୍ଥ ଅଛି, ଆଉ ଅର୍ଥ ଥିଲେ ବ୍ୟର୍ଥ ବି ଅଛି। ଅର୍ଥ ଥିଲେ ବ୍ୟର୍ଥ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯଦି ଅର୍ଥ ଖର୍ଚ୍ଚ ହୁଏ ତାହା ବ୍ୟର୍ଥ ନୁହେଁ କି ସେ ସବୁ ତୀର୍ଥ ଅନର୍ଥ ନୁହେଁ, ସେ ସବୁ ତୀର୍ଥର ଫଳ ସେଇଠି ମିଳିଯାଏ। ତେଣୁ ସକଳ ତୀର୍ଥ ତୋ ଚରଣେ କୁହାଯାଏ। ଯଦି ସକଳ ତୀର୍ଥ ତୋ ଚରଣେ କୁହାଯାଏ, ସମସ୍ତ ତୀର୍ଥମାନେ, ସବୁ ସାଧୁସନ୍ଥମାନେ, ସବୁ କ୍ଷେତ୍ରର ମହାନ ମହନ୍ତମାନେ ଆସି ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ କହିକି ମୁଣ୍ଡିଆ ମାରନ୍ତି। ତେଣୁ ସମସ୍ତ ତୀର୍ଥଙ୍କର ଇଏ ଆଳ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଲି ଅଲଗା କଥା, ଇଏ କ୍ଷେତ୍ର ବିଷ୍ଣୁ ଯାହା ଇଏ କ୍ଷେତ୍ର ସେଇଆ, ରାମ ଯାହା ଇଏ କ୍ଷେତ୍ର ସେଇଆ। ତେଣୁ ମହାନତା କ୍ଷେତ୍ରର ଅନେକ। ତେଣୁ ଏଠି ଜଗନ୍ନାଥ ମହାପ୍ରଭୁ ସବୁ ଯେହେତୁ ନିଜେ ହୁଅନ୍ତି, ଅନ୍ୟମାନେ କେହି ଜଗନ୍ନାଥ ହେଇପାରନ୍ତି ନାହିଁ। ତେଣୁ ଜଗନ୍ନାଥ ନିଜେ ସବୁ ହେଇ ମହାପ୍ରଭୁ ସବୁ କିଛି କରିଥାନ୍ତି।
ଭଲ କଥାଟେ କହିଲେ ଯେ ମହାପ୍ରଭୁ ଯମୁନାରେ ଲୀଳା କରୁଥିଲେ, ମହାପ୍ରଭୁ ଯମୁନାରେ ଲୀଳା କରୁଥିଲେ। ମହାପ୍ରଭୁ ବର୍ତ୍ତମାନ କଳିରେ ସେଇ ଯମୁନା ହେଉଛି ମହୋଦଧି, ମହୋଦଧିରେ ଲୀଳା କରୁଛନ୍ତି। ପଣ୍ଡିତ ମହାଶୟ କହିଦେଲେ, ଆମେ କ'ଣ ଜାଣିବା ପ୍ରକୃତରେ ଲୀଳା କରୁଛନ୍ତି ନ କରୁଛନ୍ତି? ନିଶ୍ଚିତ ମହାପ୍ରଭୁ ସବୁ ଲୀଳାକୁ ବଳିଷ୍ଠ ପ୍ରମାଣ ସହିତ ଇଏ କରିଥାନ୍ତି। ଯେଉଁ ଅମାବାସ୍ୟାରେ ଯେଉଁ ନାରାୟଣ ବିଜୟ ହୁଅନ୍ତି, ସେ ସମ୍ପର୍କରେ ସମ୍ୟକ ସୂଚନା ଦେବେ କି?
ମହାପ୍ରଭୁ କରନ୍ତି ଏ ସାଗର କେତେବେଳେ ମହାପ୍ରଭୁଙ୍କର ସେବକ, କେତେବେଳେ ମହାପ୍ରଭୁଙ୍କ ଶ୍ୱଶୁର। ଏଠି ଦୁଇଟି କଥା ଆସେ। କାହିଁକି ନା ସାଗର ବା ବରୁଣ ରାଜା ମହାପ୍ରଭୁଙ୍କ ଦଣ୍ଡ ଛତ୍ର ଧରିକି ଥାନ୍ତି, ତେଣୁ ସେବକ। ଅନ୍ୟ ଦୃଷ୍ଟିରେ ସମୁଦ୍ର ମନ୍ଥନରୁ ଆସିଲେ ଲକ୍ଷ୍ମୀ ତାଙ୍କର କନ୍ୟା, ଲକ୍ଷ୍ମୀକି ସେ ଅର୍ପଣ କରିଛନ୍ତି, ତେଣୁକରି ସେ ଶ୍ୱଶୁର। ତେଣୁ ତାଙ୍କ କଥାକୁ ରକ୍ଷା କରି ପ୍ରତି ଅମାବାସ୍ୟାରେ ମହାପ୍ରଭୁ ଯାତ୍ରା କରୁଛନ୍ତି କୋଉଠିକି ନା ମହୋଦୟ। କିନ୍ତୁ ମହାପ୍ରଭୁ ଏକାଦଶୀ ଯଦି ଅନବସର ସମୟରେ ଅନେକ ଗୁଡ଼ିଏ ନୀତି ଅଛି, ସେ ସମୟରେ ମଧ୍ୟ ମହାପ୍ରଭୁ ଯାଆନ୍ତିନି। କାରଣ ମହାପ୍ରଭୁ ଏତେ ଏକାଦଶୀର ମାନେ ଯେଉଁ ତୀର୍ଥ ଅଛି, ବହୁତ ଗୁଡ଼ିଏ କଥା ଅଛି, ଅନବସର ସମୟରେ ସେଠି ସେ ଯିବେନି। ତେଣୁ କିନ୍ତୁ ମହାପ୍ରଭୁ ଯେଉଁ ଯାଆନ୍ତି, ଏହା ମାନେ ଗୋଟିଏ ସମ୍ପର୍କ, ଯେମିତିକା ପରସ୍ପର ସମ୍ପର୍କର ନିବିଡ଼ ସମ୍ପର୍କ ଆହୁରି ନିବିଡ଼ତାରୁ ଅଗ୍ରାଧିକାର ପାଉ। ମାନବୀୟ ଲୀଳା, ମାନବୀୟ ଲୀଳାରେ ସମସ୍ତଙ୍କର ସମ୍ପର୍କର ସେତୁ ମହାପ୍ରଭୁ ବାନ୍ଧିଥାନ୍ତି। ତେଣୁକରି ମହାପ୍ରଭୁଙ୍କର ଏଇ ଯାତ୍ରା 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଏଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଚଳନ କରିଛନ୍ତି। ଯାହା ଆଜି ମଧ୍ୟ ଅମାବାସ୍ୟା, ଆଜି ମଧ୍ୟ ମହାପ୍ରଭୁ ସାଗର ବିଜୟରେ ଯିବେ। ଆଜି ମଧ୍ୟ ଆପଣମାନେ ବି ଦର୍ଶନ କରି ମହାପ୍ରଭୁ କେମିତି ସାଗର ବିଜେ ଯାଉଛନ୍ତି, ଜଳରେ ଜଳ ପୂଜା, ସେଇ ଜଳରେ ମହାପ୍ରଭୁ, କାରଣ ମହାପ୍ରଭୁ ନିଜେ ନାରାୟଣ ନାମରେ ସେଇ ଜଳରେ ଶୟନ କରନ୍ତି। ସମୁଦ୍ର ଘରେ ନିଜର ଘର ନାହିଁ, ଏଡ଼େ ବଡ଼ ବଡ଼ ଦେଉଳ, କିନ୍ତୁ ମହାପ୍ରଭୁ ନାରାୟଣ ରୂପରେ ଅନନ୍ତ ଶୟନ, ସମୁଦ୍ରରେ ଶୟନ। ତେଣୁ ତାଙ୍କ ଲୀଳା ଅପରମ୍ପାର, ତାଙ୍କ ଲୀଳାକୁ କହିବା ମାନେ ପାଣିରେ ଗାର କାଟିବା ଭଳି ଆମ କଥା ମଧ୍ୟ ହେବ।
ସୁନ୍ଦର ଭାବରେ ଆପଣଙ୍କର ବ୍ୟାଖ୍ୟା। ନିଶ୍ଚିତ ଭାବରେ ଆମର ଭକ୍ତବନ୍ଧୁମାନେ ଆଜି ଆମର ଏଇ ଯେଉଁ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ହଠାତ୍ ଏଭଳି କାର୍ଯ୍ୟକ୍ରମ କିଭଳି ଶ୍ରୀମନ୍ଦିର ସମ୍ମୁଖରେ ହେଲା। ଏଇ ହେଉଛି ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଭକ୍ତମାନଙ୍କର ଯାହା ଚାହାନ୍ତି ଭକ୍ତମାନେ, ସେଇ ଅନୁସାରେ କାର୍ଯ୍ୟକ୍ରମ ଆମେ ପ୍ରସାରଣ କରିଥାଉ। ଆଜି ଯେହେତୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଦେବ ଦୀପାବଳି ଅନୁଷ୍ଠିତ ହେଉଛି, ଗତକାଲି ଅନୁଷ୍ଠିତ ହେଇଥିଲା, ଆଜି ଅନୁଷ୍ଠିତ ହେବ, ଆସନ୍ତାକାଲି।